ଓମ ଦଧିବାମନାୟ ନମଃ। ଆଜି ଆମେ ମୂଳ ତ୍ରିକୋଣ ବିଷୟରେ ଜାଣିବା। ମୂଳ ତ୍ରିକୋଣ କହିଲେ ଗ୍ରହମାନଙ୍କର ଗୋଟିଏ ସ୍ଥାନ। ଯେପରି ଆମେ ଜାଣିଥିଲେ ଗ୍ରହମାନଙ୍କର ଉଚ୍ଚ ସ୍ଥାନ ଏବଂ ନୀଚ ସ୍ଥାନ, ସେହିପରି ଅଂଶ ଅର୍ଥାତ୍ ଡିଗ୍ରୀ ଅନୁସାରେ ଗ୍ରହଗୁଡ଼ିକ ତାଙ୍କର ନିଜସ୍ୱ ରାଶି ଉପରେ ଆଉ କେତୋଟି ଗ୍ରହ ଅନ୍ୟ ରାଶି ଉପରେ ତାଙ୍କର ମୂଳ ତ୍ରିକୋଣ ସାବ୍ୟସ୍ତ କରିଥାନ୍ତି। ଏଠାରେ ଯେଉଁ ଚକ୍ରଟି ଦେଖୁଛନ୍ତି, ତାହାର ଡିଗ୍ରୀ ଅନ୍ୟ କେତୋଟି ଶାସ୍ତ୍ରରେ ସାମାନ୍ୟ ଭାବରେ କମ୍ ବେଶୀ ହୋଇଛି, କିନ୍ତୁ ଏଠାରେ ମୁଁ ଏହି ଚକ୍ରରେ ଯେଉଁ ଅଂଶ ବା ଡିଗ୍ରୀ ଦର୍ଶାଉଛି ତାହା ଏହିପରି। ଦେଖନ୍ତୁ, ରବି ଗ୍ରହଙ୍କର ସିଂହ ରାଶିରେ 20 ଡିଗ୍ରୀ ମଧ୍ୟରେ ମୂଳ ତ୍ରିକୋଣ, ଚନ୍ଦ୍ରଙ୍କର ବୃଷ ରାଶିରେ 4 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ ମୂଳ ତ୍ରିକୋଣ, ମଙ୍ଗଳଙ୍କର ମେଷ ରାଶିରେ 12 ଅଂଶରେ ମୂଳ ତ୍ରିକୋଣ, ବୁଧ କନ୍ୟା ରାଶିରେ 16 ଅଂଶରୁ 22 ଅଂଶ ମଧ୍ୟରେ ମୂଳ ତ୍ରିକୋଣ, ବୃହସ୍ପତିଙ୍କର ଧନୁ ରାଶିରେ 10 ଅଂଶ ମଧ୍ୟରେ ମୂଳ ତ୍ରିକୋଣ, ଶୁକ୍ର ତୁଳା ରାଶିରେ 15 ଅଂଶ, ଶନି କୁମ୍ଭରେ 20 ଅଂଶ ଏବଂ ରାହୁ କୁମ୍ଭରେ 20 ଅଂଶ, କେତୁ ସିଂହରେ 6 ଅଂଶ। ଆଜି ଏଇ ମୂଳ ତ୍ରିକୋଣ ବିଷୟରେ ଆଲୋଚନା କରାଗଲା। ଆଜି ଏତିକି। ପରେ ଓଁ ଦଧିବାମନାୟ ନମଃ।